ନମସ୍କାର, ଏମ୍ଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବଡ଼ ଖବର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ବଡ଼ ଖବର। ସ୍କିପ୍ ନ କରି ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଦେଖନ୍ତୁ। ପ୍ରଥମେ ଯିଏ ଏହି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳର ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଉକ୍ତ ଥାନା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବକଙ୍କ ମୃତଦେହକୁ ଥାନା ଆଗରେ ରଖି ପରିବାର ଲୋକେ ନ୍ୟାୟ ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ, ଉକ୍ତ ଥାନା ଅଞ୍ଚଳର ବ୍ରହ୍ମାନନ୍ଦ ଗିରି ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଯୁବତୀଙ୍କ ପରିବାର ଲୋକେ ଏହା ଜାଣିବା ପରେ ଯୁବକ ବ୍ରହ୍ମାନନ୍ଦ ଏବଂ ତାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦେବା ଓ ଜୀବନରୁ ମାରିଦେବାର ଧମକ ଦେଇ ଆସୁଥିଲେ। ମାନସିକ ନିର୍ଯାତନା ସହି ନପାରି ଯୁବକ ବ୍ରହ୍ମାନନ୍ଦ ପଶ୍ଚିମବଙ୍ଗ ଦାନ୍ତୁମସ୍ଥିତ ଏକ ନିଛାଟିଆ ସ୍ଥାନକୁ ଯାଇ ବିଷ ପିଇଥିଲେ ଏବଂ ବିଷ ପିଇବାର ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ। ଯୁବକଙ୍କ ଆତ୍ମହତ୍ୟା ପାଇଁ ଯୁବତୀଙ୍କ ପରିବାର ଲୋକେ ଦାୟୀ ବୋଲି ଭିଡିଓରେ କହିଥିଲେ। ତେବେ ଯୁବକଙ୍କୁ ପ୍ରଥମରେ ଦାନ୍ତୁନ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମୃତଦେହକୁ ଧରି ପରିବାର ଲୋକେ ବିକ୍ଷୋଭ କରି ନ୍ୟାୟ ଦାବି କରିଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ଏହିଭଳି ଖବର ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସ୍କିପ୍ ନ କରି ଦେଖିବା ସମ୍ପୂର୍ଣ୍ଣ ନ୍ୟୁଜ୍ଟି।
ନିତ୍ୟାନନ୍ଦ ଦାସ। ସେ ମୋ ମାଉସୀ ପୁଅ।
କଣ ହେଇଛି ଆକ୍ଚୁଆଲି ଘଟଣା?
ବିଷ ଖାଇଛି, ରେଗିଂ କରିଛନ୍ତି ବହୁତ। ଗୋଟେ ଲୋକ ବିଷ କେତେବେଳେ ଖାଏ? ଯେତେବେଳେ ବହୁତ ଟର୍ଚର କରେ ସେତେବେଳେ ଖାଏ। ଭିଡିଓରେ ଛାଡ଼ିଛି ସବୁ, ସମସ୍ତଙ୍କ ନାଁ ଗୋଟେ ଗୋଟେ କରିକି ଭିଡିଓରେ ଛାଡ଼ିଛି ସିଏ। ସମସ୍ତେ ଆମକୁ ନ୍ୟାୟ ଦରକାର ଆମକୁ।
କିଏ ଟର୍ଚର କରେ?
ସେ ପିଲାର ନାଁ କହିଛି ସେ ଭିଡିଓରେ।
ଭିଡିଓ ଆମ ପାଖରେ ନାହିଁ ନା ଏବେ?
ନାହିଁ ତ, ସେ ଭିଡିଓ ଦେଖନ୍ତୁ, ସେ ଭିଡିଓ ଅଛି।
କଣ କୁହନ୍ତୁ?
ଆଜ୍ଞା?
ଅଭିଯୋଗଟା କଣ ଆକ୍ଚୁଆଲି କଣ?
ସେ ପିଲାକୁ ଟର୍ଚର, ମ୍ୟାଡମ ଆମକୁ କହିଥିଲେ ଯେ ପିଲାକୁ ଆଣିକି ସରେଣ୍ଡର କର, ଆମକୁ ପାଖକୁ ଆଣ। ଆମେ ଆଣିଛୁ ପିଲାଙ୍କୁ ଧରି, ପିଲାକୁ ଧରିକି ନେଇକି ଆଇଛୁ।
କୋଉ ମ୍ୟାଡମ, ଥାନାକୁ?
ହଁ।
ମାନେ ଘଟଣା କଣ? ସେ ଆତ୍ମହତ୍ୟା କରିବାର କାରଣ କଣ? ଘଟଣାରେ ଆମକୁ କୁହନ୍ତୁ।
ବିଷ ଖାଇଛି ଆଉ ଝିଅକୁ ଭଲ ପାଉଥିଲା। ସେଥିପାଇଁ।
ସେ ଝିଅର ଭାଇ ତା
ସେ ଝିଅର ଭାଇ, ତା ବାପା ତାକୁ ବହୁତ ଟର୍ଚର କରିଛନ୍ତି, ତାକୁ ଧମକା ଧମକି କରିଛନ୍ତି।
ତା ପରିବାରକୁ ତାକୁ ମାରିବା ପାଇଁ ବାର ବାର ଟର୍ଚର କରିଛନ୍ତି, ଧମକ ଦେଇଛନ୍ତି, କହିଲେ ତ ମାରିଦେବୁ।
ସେ ଭିଡିଓ ସବୁ ଅଛି।
ସେ ଭିଡିଓ କରିଛି ଏବଂ ଦେଖେଇଛି ବିଷ ଖାଇଲା
ଦେଖେଇଛି, ବିଷ ପିଇଲା ବେଳେ ବି ସେ ପୁରା ଦେଖେଇଛି।
ଜଣେ ଆତ୍ମହତ୍ୟା କରେ କେତେବେଳେ? ଯେତେବେଳେ ତା ଆତ୍ମାକୁ ଯେତେବେଳେ ନିହାତି ବାଧ୍ୟ ସହିପାରେ ସେତେବେଳେ ସେ ଆତ୍ମହତ୍ୟା କରେ।
5 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ସିଏ ମାଗୁଥିଲେ ଡିମାଣ୍ଡରେ, ଦେଲେ ଆମେ ତମକୁ ଛାଡ଼ିବୁ,
ଆପଣ ଦେଖନ୍ତୁ ସେ ଭିଡିଓ।
ରାସ୍ତା ଉପରେ ଗାଡି ଚଢେଇ ଦବୁ, ପିଲାକୁ ପଚେଇ ପଚେଇ ମାରିବୁ, ତମ ବଂଶ ବୁଡେଇ ଦବୁ, ଆମକୁ ଚିହ୍ନିନ କିଏ, ଏଇଭଳିଆ ୱାର୍ଡ ସବୁ କହିଛନ୍ତି ଆମକୁ।
ମୁଖ୍ୟ ତାଙ୍କ ଘରର
ବାପା ମା ଯାଇଥିଲେ, ବାପା ମା ଯାଇଥିଲେ, ଆମ ପୁଅର ବାପା ମା ଯାଇଥିଲେ, ତା ଗୋଡ ହାତ ଧରିକି, ହାତ ଗୋଡ ଧରିକି ତାକୁ ଭୁଲ କ୍ଷମା ମାଗିକି, ଆଜ୍ଞା କିଛି ଆମକୁ ବଞ୍ଚେଇ ଦିଅନ୍ତୁ, ଆମକୁ ଏ କେସରୁ ବଞ୍ଚେଇ ଇଏ କରିଦିଅନ୍ତୁ, ମନା କରିଦେଇକି ଆଜ୍ଞା ଗୋଡରେ ଗୋଇଠା ତାକୁ ବାଡା ବାଡି କରିକି ପୁରା ପେଲା ପେଲି କରିଦେଇଛନ୍ତି।
ମାଡ଼ ମାରିଥିଲେ କିଏ? କୋଉ ତାଙ୍କ ନାମ?
ନା ତ ମୁଁ ଜାଣିନି, ଆମେ ବାହାରେ ରହୁଛୁ, ଆମେ ଶୁଣିଲେ।
କହୁଛି ସାର୍, ଧୀରେନ ମଣ୍ଡଳ ଯିଏ ଝିଅର ଭାଇ, ସିଏ ଆପଣ ମାନେ ପୋଲିସ ଯଦି ତଦନ୍ତ କରେ ଏ କଥାର ସତ୍ୟତା ପାଇବେ। ମାଣିଦା ମାର୍କେଟ ଉପରେ ସିଏ କେବଳ ଛକରେ ନୁହେଁ, ତାଙ୍କୁ ଘରୁ ପାର୍ସନାଲି ତାଙ୍କୁ ମଧ୍ୟ କହିଛନ୍ତି, ତାଙ୍କ ବାପା ମାଙ୍କୁ ଫୋନରେ ଧମକ ଦେଇଛନ୍ତି, ପୁଅକୁ ୱିଥ୍ ଛକରେ ଟୋଟାଲ ସବୁଆଡ଼େ ହାଲା ହେଇଛି, ଆମେ ତାଙ୍କୁ ଗାଡ଼ି ଚଢ଼େଇ ମାରିଦେବୁ, ନହେଲେ ଆମକୁ 50 ଲକ୍ଷ ଦିଅ, ନହେଲେ ତମ ଆମର ବଂଶନାଶ କରିଦେବୁ। ଏଇଭଳିଆ ସବୁ ମାନସିକ ବିକୃତ ତାକୁ କରିଛନ୍ତି ସାର୍। ମାନସିକ ବିକୃତ କରିବା ପରେ ସେ ହାରାସମେଣ୍ଟ ହେଇ ସାର୍ ଆଜି ସୁଇସାଇଡ୍ କରିଛି। ଆଉ ସୁଇସାଇଡ୍ରେ ମୋ ପାଖରେ ଭିଡ଼ିଓ ଅଛି, ସୋସିଆଲ ମିଡ଼ିଆରେ ଭିଡ଼ିଓ ଅଛି, ଯାହାଦ୍ୱାରା କି ସିଏ କହିଛି ଯେ ମୋତେ ଏଇମାନେ ମାନସିକ ଟର୍ଚର କରିବାରୁ ମୁଁ ଆଜି ଜୀବନ ହାରୁଛି। ସିଏ ଚାହିଁବ କେବେ ତା ବାପାଙ୍କୁ ମାରି ଦିଅନ୍ତୁ, ତା ଭାଇକୁ ମାରି ଦିଅନ୍ତୁ, ତାକୁ ମାରି ଦିଅନ୍ତୁ ବୋଲି, ଗୋଟେ ସାଧାରଣ ଝିଅ ପାଇଁ। ଆଉ ସାର୍, କେବଳ ଏଇଟା ଗୋଟେ ପକ୍ଷିକ ଭଲ ପାଇବା ନଥିଲା, 7 ବର୍ଷର ଭଲ ପାଇବା, ଯୋଉଥିରେ କି ତାର ଫୋନ ଟ୍ରେସ୍ କଲେ ମଧ୍ୟ ମିଳିପାରିବ।
ଫିଜିକାଲି ରିଲେସନ ରଖିଛି ସେ।
ସରିତା ମଣ୍ଡଳ ସେ ଝିଅ ନା, ବାପା ନା ଯୁଧିଷ୍ଠର ମଣ୍ଡଳ, ତାର ଭାଇ ଯିଏକି ଧୀରେନ ମଣ୍ଡଳ, ସଞ୍ଜୀବ ମଣ୍ଡଳ, ଏଇମାନେ ହଉଛନ୍ତି ମୁଖ୍ୟ, ଯୋଉମାନେ କି ତାକୁ ମାନସିକ ହାରାସମେଣ୍ଟ କରି ତାକୁ ମାରିଛନ୍ତି।
ସଞ୍ଜୀବ ମଣ୍ଡଳ, ଧୀରେନ୍ଦ୍ର ମଣ୍ଡଳ,
ୟା ଦ୍ୱାରା ଆମେ ଚାହୁଁଛୁ ନ୍ୟାୟ।
ଏବେ କଣ ଚାହୁଁଛନ୍ତି?
ନ୍ୟାୟ, ପିଲା ନାଁ କହିଛି ସମସ୍ତଙ୍କର, ସେଇଟା ସମସ୍ତଙ୍କୁ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆମେ କହିବୁନି।
ଆମକୁ ଦରକାର ନ୍ୟାୟ। ମତେ ଥାନା ମାଧ୍ୟମରେ ହଉ, କୋଉଠି ବି ହଉ, ଆମକୁ ନ୍ୟାୟ ଦରକାର। ବାସ୍ ଏତିକ ମୋର ଗୁହାରି ଆପଣମାନଙ୍କ ପାଖରେ।